ମ୍ୟାଡ଼ାମ, ଆପଣ ମୋତେ ଡାକିଥିଲେ ନା? ଇଏ କ'ଣ? ଇଏ କ'ଣ? ଆପଣ ମୋତେ ଡାକିଥିଲେ? ଆପଣ ମୋତେ କ୍ୟାମେରା ବନ୍ଦ କରନ୍ତୁ। ଆପଣ
ହାଇ ଗାଇସ୍, ଆପଣମାନଙ୍କର ଭାଇ ବଳରାମ ଆପଣମାନଙ୍କ ପାଇଁ ଆଜି ରୋଷ୍ଟ ନେଇକି ଆସିଛୁ କରୁଣ କାହାଣୀ। ଏ କାହାଣୀ ଦେଖିଲେ ଆପଣମାନଙ୍କ ଆଖିରୁ ଲୁହ ଆସିଯିବ। ଏମିତି
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
କାହାଣୀ କରନ୍ତୁନି ଦୁନିଆରେ। ଏମିତି କାହାଣୀ କଲେ ମା ବାପ ପାଇଁ ବହୁତ ଦୁଃଖଜନକ କଥା। ତ ଆପଣମାନେ ଏମିତି ଯଦି କରିବେ, ତାହେଲେ ମା ବାପା ଆପଣମାନଙ୍କୁ କ'ଣ ପାଇଁ ଜନ୍ମ ଦେଇଥିଲେ କୁହନ୍ତୁ? ମା ବାପା ଜନ୍ମ ଦେଇଥିଲେ ମୋ ଝିଅ ଭଲ ଘରେ ବାହା ହଉ, ଭଲ ମଣିଷ ହଉ, ବଡ଼ ହେଇ କିଛି କରୁ।
हमको सिखा रिया है।
ତ ତମେ ଯେ ମାଗିଆ ଏମିତି କରୁଛ।
अभी मजा आएगा ना भिड़ो।
ପେଟରୁ ନାତ ମାରିଥିଲା, ତାକୁ ସମ୍ଭାଳି ନଥିଲା। ପର ପାଇଁ ମୋତେ ସେଇଠି ପିଟିଲା, ମୋତେ ନାତ ମାରିଲା। ମୋ ଝିଅକୁ ସେମାନେ କିଡ଼ନାପିଂ କରିକି ନେଇଛନ୍ତି, ମୋ ପିଲାଙ୍କୁ।
ତମେ ଯଦି ସବୁ କିଛି ଦୁନିଆରେ ପ୍ରେମ ତମର ଯଦି ସବୁ କିଛି, ତମେ ତାହେଲେ ପ୍ରେମକୁ ନେଇକି ବଞ୍ଚ ଦୁନିଆରେ। ତମେ ତ ପ୍ରେମ ପାଇଁ ପାଗଳ। ମା ବାପାକୁ ଏମିତି ଯେ କରୁଛ, ତମକୁ ମା ବାପା ଜନ୍ମ ଦେଇ ଏତେରୁ ମାନେ ଏତେ ଛୋଟରୁ ଏତେ ବଡ଼ କଲା, ମୁଣ୍ଡକୁ ହାତ ପାଇଗଲା, ତମେ ମା ବାପାକୁ ଏମିତି ଫିଙ୍ଗି ଦେଇ ପଳେଇ ଯାଉଛ? ଆଁ? ମା ବାପା ଭଗବାନ ଭଳିଆ ଲୋକ।
ଭଗବାନ ଅଛନ୍ତି ବାବୁ, ମୁଁ କହୁଛି ଆଜି ଭଗବାନଙ୍କୁ ସାକ୍ଷୀ ରଖି, ପ୍ରକୃତରେ ଭଗବାନ ଅଛନ୍ତି। ବିନାଶ କାଳ ବିପରୀତ ବୁଦ୍ଧି। ଦୁର୍ଯ୍ୟୋଧନ ହିଁ ହେଇଥିଲା ନାଶ ଗଲା, ରାବଣ ନାଶ ଗଲା, ଏ ପରିବାର ନାଶ ଯିବାଟା ଯିବେ ବାବୁ। ସିଏ ଆମ ପାଖରେ ରହିବନି, ରହିବନି, ସେ ପୁଅ ପାଖରେ ରହିବ। ସେ କହୁଛି ତାର ବିନାଶ କାଳ ଆସିଲାଣି। ତାକୁ ଯେମିତି କହିଛନ୍ତି ସେ ସେଇ ଟାଇପ୍ର କହୁ।
ତମେ ଏଇ ପ୍ରେମ ପାଇଁ, ସେ ପୁଅ ପାଇଁ ତମେ ଯଦି ଏମିତି କରୁଛ, ତାହେଲେ ଦୁନିଆରେ ଆଉ କ'ଣ କରିବ ତମେ? ପୁଅ ଛାଡ଼ିଦେଲେ ତମକୁ କେଉଁଠି ରହିବ ତମେ ଯାଇ? ସେ ମା ବାପା ପାଦ ତଳେ ଆସି ପଡ଼ିବ କି ନାହିଁ? ତମେ ଯଦି ଏମିତି କରିବାର ଅଛି, ତାହେଲେ ତମେ ମା ବାପାକୁ ଏମିତି କ'ଣ ପାଇଁ କରୁଛ? ମା ବାପାକୁ ମନରେ ଦୁଃଖ ଦିଅନି, କଷ୍ଟ ଦିଅନି। ତମେ ମା ବାପାକୁ ସମ୍ମାନ କରିବା ଶିଖ। ପ୍ରେମ ସମସ୍ତେ କରନ୍ତି, ପ୍ରେମ କରିକି ସମସ୍ତେ ବାହା ହୁଅନ୍ତି। ତମେ ପ୍ରେମ କରିକି ବାହା ହବ କି ମା ବାପାକୁ ରାସ୍ତାରେ ଥାନାରେ ନେଇକି ମା ବାପାକୁ ଠିଆ
ଦଉ। ମୋର ମା ବାପା କେହି ନାହାନ୍ତି, ମୋର ଟଙ୍କା ମୋ ଝିଅକୁ ହୋଟେଲ ନ ନେଇ ଖରାପ କାମରେ ଲିପ୍ତ କରାଉଛନ୍ତି।
କରେଇବ, ବାହା ହବ, ତ ଲୋକ ଜନ 10 ଜଣ ଲୋକ ଦେଖିଲେ କ'ଣ ଭାବିବେ? କ'ଣ ତ ବାପା ମାର ସମ୍ମାନ ବଢ଼ିବ, ତମର ସମ୍ମାନ ବଢ଼ିବ ନା କ'ଣ ଭାବୁଛ ତମେ? ତମେ ଯେ ଦୁନିଆକୁ ଆସିଛ, ମା ବାପା ଯେ ତମକୁ ଦୁନିଆକୁ ଆଣିଛନ୍ତି ଜନ୍ମ ଦେଇକି ଛୋଟରୁ ବଡ଼ କରି, ତମେ ଏଇ ମା ବାପାକୁ ଏଇ ଉପହାର ଦଉଛନ୍ତି? ତମେ ଯଦି ମା ବାପାକୁ ଉପହାର ଦେଇ ନ
ପରେ ଗୋଟେ କଥା ଖୁସି ଲାଗୁଛି।
ସିଏ ଆଜ୍ଞା ଏବେ ଦେଢ଼ ବର୍ଷ ହେଲାଣି ଆଜ୍ଞା ଘରକୁ ଆଜ୍ଞା।
ହେଲେ ସେ ସୁଧାର ଗୃହରୁ ଗଲେ ଯେ ହାଇକୋର୍ଟ।
ଦେଢ଼ ବର୍ଷ, ହଁ, ଦେଢ଼ ବର୍ଷ।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି। ଆମ ଯୁବକମାନେ କୁଶିକ୍ଷା ପାଇବେ। ଯୋଉଠି ପ୍ରେମ କରି ବାହା ହଉଛ, ପୁରା ପ୍ରେମ କରି ବାହା ହୁଅ। ତା ନହେଲେ ବାପା ବୋଉ ଯୋଉଠି ଚଏସ୍ କରିଛନ୍ତି, ଆମମାନଙ୍କ ଭଳି ଆମମାନଙ୍କର ବାପା ମାନେ ଆମେରିକା ଗାଡ଼ିରେ କେହି ଗୋଡ଼ାଅନି। ଆତୁ ଆତୁ ଆତୁ।
ପାରିବ, ଯଦି ଉପହାର ପାଇ ନ ପାରିବ, ତାହେଲେ ତମେ ଜନ୍ମ ହେବା ହିଁ ଠିକ୍। ତମର ତମ ପୃଥିବୀ ପୃଷ୍ଠକୁ ଆସିବା ହିଁ ଠିକ୍, ଜାଣିଛ ତ? ତମେମାନେ ଏମିତି ହବ ଦୁନିଆରେ, ସୋସିଆଲ ମିଡ଼ିଆରେ ଏମିତି କରିବ, ଏ ପ୍ରେମ ପାଇଁ ତମେ ଯଦି ଏମିତି ମା ବାପାକୁ କରୁଛ, ତାହେଲେ ଆଉ କ'ଣ କରିବ ତମେ? ଆଗକୁ ଆଉ ତ କେତେ ଅଛି ମାନେ ସମସ୍ୟା।
21 ନୂଆ ରୁଲ୍ ଅନୁସାରେ 21, 2 ଜଣ 21 ପ୍ଲସ୍ ହେବାର ଅଛି ନା।
ତମକୁ 21 ହେଇନି କି?
ମୋତେ ବା 23 ହେଇଗଲାଣି।
ଆଉ
ତାକୁ 21 ଚାଲିଛି, ମାନେ କମ୍ପ୍ଲିଟ୍ ହେଇନି।
ହେଇପାରିବ, ହେଇପାରିବ ତ।
ଆଜ୍ଞା, ଥାନାରେ ବସିଥିଲେ, କ'ଣ ସବୁ ଥିଲା? ମା ବସିଥିଲେ।
ସିଏ
ତମେ ଟିକେ ମାନେ କ'ଣ କହିବି, ମୋର ବଡ଼ ଭାଇ, ବଡ଼ ଭଉଣୀ କି ବଡ଼ ବାପା ମା' ସମ୍ପର୍କୀୟ ଲୋକମାନେ ଦେଖୁଥିବେ ଆଉ ଖରାପ ଭାବିବେନି, କାହିଁକିନା ମୁଁ ଏମିତି ଭିଡ଼ିଓ ଦେଖିଲି ବୋଲି ଆଜି ତୁମମାନଙ୍କ ସାମ୍ନାକୁ ନେଇକି ଆସୁଛି, କରିବା ପାଇଁ ବାଧ୍ୟ ହେଲି। ମୋତେ ମୋ ମନରେ ବହୁତ ବାଧିଲା, ବାଧିଲା ଭଳି ଆପଣମାନଙ୍କ ସାମ୍ନାକୁ ମୁଁ ନେଇକି ଆସୁଛି, କାହିଁକିନା ତୁମେମାନେ ମା ବାପାକୁ ସମ୍ମାନ ଦିଆ ଶିଖ ହେଲା। ତମେ ଯେଉଁ ପ୍ରକାର ଉତ୍ପାତ କରୁଛ, ମାଆକୁ ବାପାକୁ ଯେଉଁମିତି କାନ୍ଦଉଛ, ନିଜେ ମାନେ କାନ୍ଦୁଛ, ଏଥିରେ ପୁଅ ତୁମକୁ ଆଜି ଭଲ ପାଉଛି, କାଲି ଭଲ ପାଇବ, 2 ମାସ ଭଲ ପାଇବ, 5 ମାସ ଭଲ ପାଇବ, ସାରା ଜୀବନ ତୁମକୁ ଯଦି ଭଲ ପାଇବ ତାହେଲେ ସୁଖରେ ରୁହ, କିଛି ଆପତ୍ତି ନାହିଁ। 2 ମାସ, 4 ମାସ, 5 ମାସ ପରେ ପ୍ରେମ ପୁରୁଣା ହେଇଗଲା ପରେ ସେଇ ମା ବାପାକୁ ଆସିକି, ମା ବାପା ପାଖରେ ଆସିକି କାନ୍ଦିବାକୁ ପଡ଼ିବ ତୁମକୁ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे